ଅବକାରୀ ବିଭାଗର ନୂତନ ଥାନା ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଅବକାରୀ ବିଭାଗର ନୂତନ ଥାନା ଉଦ୍ଘାଟନ ହୋଇଯାଇଛି। ସ୍ୱତନ୍ତ୍ର ଥାନା ନଥିବାରୁ ଏହା ପୂର୍ବରୁ ଭଡ଼ା ଘରେ ତାଙ୍କର କାର୍ଯ୍ୟ କରିଆସୁଥିଲେ। ବର୍ତ୍ତମାନ ନୂତନ ଥାନା ହେବା ଦେଖି ଅବକାରୀ ବିଭାଗର ସମସ୍ତ ଅଧିକାରୀ ଓ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅବକାରୀ ବିଭାଗର କଳାହାଣ୍ଡି ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଇନ୍ସପେକ୍ଟର ସୁଶାନ୍ତ କୁମାର ପ୍ରଧାନ ଯୋଗ ଦେଇଥିଲେ। ସକାଳ 10ଟାରେ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଶ୍ରୀଯୁକ୍ତ ନାୟକ ଫିତା କାଟି ଅବକାରୀ ଥାନାର ଉଦ୍ଘାଟନ କରିଥିଲେ। ଏହି ଅବକାରୀ ବିଭାଗର ଥାନା ଅଧିକାରୀ ଦେବରାଜ ଖମାରୀ ଓ ଷ୍ଟାଫର କନେଷ୍ଟବଳ ପୃଥ୍ୱୀରାଜ ବାଗ, ଡୁଲେଶ୍ୱର ପ୍ରଧାନ, ସିଦ୍ଧାନ୍ତ ପଟ୍ଟନାୟକ ବିଶେଷ ସହଯୋଗ କରିଥିଲେ। ଏହି ଅବକାରୀ ବିଭାଗର ଥାନାରେ ମହିଳା କନେଷ୍ଟବଳ ଓ ପୁରୁଷ କନେଷ୍ଟବଳ ନିହାତି ଆବଶ୍ୟକ ବୋଲି ଦାବି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଟଙ୍କଧର ବିହାରୀଙ୍କ report, AKN news.
Ranjan Kumar Nayak, Excise Superintendent, Kalahandi district.
ଏଇଠି ଥାନା ଆଜି ନୂଆ ଉଦ୍ଘାଟନ ଏଇଟା ଆମର ଏଇଟା ହେଲା ଅବକାରୀ, ଆପଣ କେତେ ଖୁସି ଆଜ୍ଞା?
ଆଜି ଆମର ଥୁଆମୂଳ ରାମପୁରରେ ନୂଆ ଅବକାରୀ ଥାନା ଉଦ୍ଘାଟନ ହେଲା। ଆମେ ବହୁତ ଖୁସି, ଲୋକମାନେ ବି ଖୁସି। ଏଠି ଆମର ଷ୍ଟାଫ୍ ରହିକରି ଭଲ କରି କାମ ଦାମ କରିବେ, କାମ ବଢ଼ିଆ ସେ ହେବ ସାର୍। ଏନଫୋର୍ସମେଣ୍ଟ ୱାର୍କ ଆମର ବହୁତ ବଢ଼ିବ ଏଠି, ଯଦ୍ୱାରା କି ଏଠିରେ କାମ ଧାମ ଆମର ଏନଫୋର୍ସମେଣ୍ଟ ଭଲ ହୋଇପାରିବ। ଦୀର୍ଘ ଦିନରେ ଆମେ ଭଡ଼ା ଘରେ ଚାଲୁଥିଲା, ବର୍ତ୍ତମାନ ସରକାର ଆମକୁ ଦେଇଛି, କମ୍ପ୍ଲିଟ୍ ହେଲା, ନୂଆ ଘରେ ଆରମ୍ଭ ହୋଇକରି ଭଲ କରି କାର୍ଯ୍ୟ ହେବ।
ଆଜ୍ଞା, ଆଉ ଟିକେ ସବୁ ସୁବିଧା ଚାଲିଛି ତ ସାର୍? ଆମ ବିଟି ବଟରେ ଯେଉଁଠି ଅସୁବିଧା ହେଉନି ତ ସାର୍?
ନାଇଁ, ଏଠି ସବୁ ଠିକ୍ଠାକ୍ ଚାଲିଛି, କାମ ଭଲ ହେଉଛି।